ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧ ଯାଏ କ୍ଲବ ପାର୍ଟିରେ ବସି ଅଏସ କରୁଥିବା ଜୀବନ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପର ପୁରୁଷ ସହିତ ମିଶି ନିଜ ସ୍ୱାମୀ ଆଗେ କରୁଥିବା ମିଛି ମିଛିକା ଅଭିନୟ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ସ୍ୱାଧୀନତା ଦେବା ନାଁରେ ତାକୁ ବିପଥଗାମୀ କରିଛି?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ବନ୍ଧୁ, ଯାହା ହାତରେ ଦିପଟ ଶଙ୍ଖା ଆଉ ମଥାରେ ଟୋପାଏ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରି ଘରକୁ ଆଣିଥିଲି। କାଠି କୁଟା ସଜେଇ ଛୋଟ ସଂସାରଟିଏ କରିଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା ଆଉ ତାରି ଭିତରେ ମୋ ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତଟା ମରିଚିକା ପାଲଟି ଗଲା ବନ୍ଧୁ।
ଆପଣ କିଏ?
ଗୋଟାଏ ଜିଅନ୍ତା ଶବ। ରାତିର ଅନ୍ଧାରରେ ବୁଲୁଥିବା ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବନ୍ଧୁ। ଆଉ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣିରେ ସବୁ ଆଶା ଭରସାକୁ ଧୋଇ ନେଇଛି ବନ୍ଧୁ।
ତମେ କାନ୍ଦୁଛ ବନ୍ଧୁ?
ନିଜ ଇଚ୍ଛାରେ କେହି କେବେ କାନ୍ଦନ୍ତିନି ବନ୍ଧୁ। ସେଇଥିପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ, ଯୋଉଥିପାଇଁ ସେମାନେ ସାରା ଜୀବନ ଏମିତି ଲୁହ ଝରେଇଥାନ୍ତି। ଏଇ ଯେମିତି ମୋ ଆଖିରୁ ଆଜି ଲୁହ ଝରୁଛି ବନ୍ଧୁ। କହିପାରିବ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛି ଏଇ କଳି ଯୁଗର ନାରୀ ମାନଙ୍କୁ। ଦେଖିଲେ ମୋ ସର୍ବାଙ୍ଗ ଜଳି ଉଠେ। ଇଚ୍ଛା ହୁଏ ଏଇମାନଙ୍କୁ ଧ୍ୱଂସ କରିଦେବାକୁ। ହେଲେ ମୋ ହାତଟା ଅଟକି ଯାଏ ବନ୍ଧୁ। କାହିଁକି ଜାଣିଛ? କାହିଁକି ନା ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଆଉ ଏ ଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ କାନୁନ ଗଠନ କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା ଦିଅ। ଏ ଦେଶର ସରକାର, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହେ ଦେଶର ନେତା, ମନ୍ତ୍ରୀ, ଏମଏଲଏ, ତମର ଏ କଳି ଯୁଗର ଆଇନ କାନୁନକୁ ମୁଁ ସମ୍ମାନ ଦେଇ କହୁଛି, ହେ କଳି ଯୁଗ।